ନମସ୍କାର ଓଡ଼ିଶା, ଆପଣ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁଜ୍ ଆଜିର ପାଣିପାଗର ଖବର ସହିତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ପୁଣି ଲଘୁଚାପର କ୍ଷେତ୍ର। କାଲିଠାରୁ 2 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହି ଲଘୁଚାପ କ୍ଷେତ୍ର ଆଜି ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ହୋଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। କାଲିଠାରୁ ଅଗଷ୍ଟ 2 ତାରିଖ ଯାଏଁ ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ବର୍ଷିବ ବୋଲି ସୂଚନା ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ସୂଚନା ଅନୁସାରେ, ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟଟି 5.8 କିମି ଯାଏଁ ବ୍ୟାପି ରହିଛି। ଏହା ପ୍ରଭାବରେ ରାଜ୍ୟରେ 5 ଦିନ ଯାଏଁ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମୟୂରଭଞ୍ଜ, ଯାଜପୁର, ବଲାଙ୍ଗୀର, ବରଗଡ଼ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ 31 ଜୁଲାଇ ସୁଦ୍ଧା ରାଜ୍ୟର କେନ୍ଦ୍ରାପଡ଼ା, ଢେଙ୍କାନାଳ, ଜଗତସିଂହପୁର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଭଦ୍ରକ, କଟକ, ଯାଜପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ବାଲେଶ୍ୱର, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ରାଜ୍ୟରେ ପରିସ୍ଥିତି ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତ ଚାଲନ୍ତୁ ଦେଖିବା ଅନ୍ୟ ଏକ ଖବରକୁ। ଏପଟେ ବଢ଼ିବ ସିଲିଣ୍ଡର ଗ୍ୟାସର ଦାମ। ଜୁଲାଇ ମାସ ଶେଷ ହେବାକୁ ଯାଉଛି। ଅଗଷ୍ଟ 1 ତାରିଖରୁ ନୂଆ ମାସ ଆରମ୍ଭ ହେବା ସହ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ସିଧା ପ୍ରଭାବ ସାଧାରଣ ନାଗରିକଙ୍କ ଜୀବନ ଉପରେ ପଡ଼ିବାକୁ ଯାଉଛି। ବ୍ୟାଙ୍କ ହେଉ ବା ଅନ୍ୟ ସଂସ୍ଥା, ଅନେକ କ୍ଷେତ୍ରରେ ଅଗଷ୍ଟ ମାସରେ ବହୁତ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଅର୍ଥ ମନ୍ତ୍ରାଳୟ ଜିଏସ୍ଟି ସମ୍ବନ୍ଧରେ ଏକ ସର୍କୁଲାର ଜାରି କରି ଏଥିରେ କୁହାଯାଇଛି, 5 କୋଟିରୁ ଅଧିକ ଆୟ କରୁଥିବା ବ୍ୟବସାୟୀ ଅଗଷ୍ଟ 1ରୁ ଇନଭଏସ୍ ପ୍ରସ୍ତୁତ କରିବା ବାଧ୍ୟତାମୂଳକ ହୋଇଛି। ସେହିପରି ତୈଳ କମ୍ପାନୀରେ ପ୍ରତ୍ୟେକ ମାସରେ ଏଲ୍ପିଜି ସିଲିଣ୍ଡର ଓ ସିଏନ୍ଜି ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇଥାଏ। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ଦାମ ସବୁବେଳେ ପରିବର୍ତ୍ତନ ହୋଇଥାଏ। ତେବେ ଅନୁମାନ କରାଯାଉଛି ଯେ ଏଲ୍ପିଜି ଦରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ମେ ଓ ଏପ୍ରିଲ ମାସରେ 19 କିଲୋର କମର୍ସିଆଲ ସିଲିଣ୍ଡର ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, କିନ୍ତୁ 14 କିଲୋର ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନଥିଲା। ତେଣୁ ଘରୋଇ ସିଲିଣ୍ଡର ଦରଦାମରେ କିଛି ପରିବର୍ତ୍ତନ ଆଶା କରାଯାଉଛି। ତେବେ ଚାଲନ୍ତୁ ଦେଖିବା ଅନ୍ୟ ଏକ ଖବର ବିଷୟରେ। ଏପଟେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ହେଲା ପ୍ରବଳ ଭୂମିକମ୍ପ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଆଜି ଭୂକମ୍ପ ହୋଇଥିବାର ସୂଚନା ମିଳିଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଭୂକମ୍ପ ତୀବ୍ରତା 6.0 ଥିଲା। ଜର୍ମାନ ରିସର୍ଚ୍ଚ ସେଣ୍ଟର ଫର୍ ରିସର୍ଚ୍ଚ ସୂଚନା ଅନୁସାରେ ଶନିବାର ଆଣ୍ଡାମାନ ନିକୋବର ଓ ଦ୍ୱୀପପୁଞ୍ଜରେ 10 କିଲୋମିଟର ଗଭୀରତାରେ 6 ତୀବ୍ରପୂର୍ଣ୍ଣ ଭୂମିକମ୍ପ ହୋଇଛି। ତେବେ ଏହି ଭୂମିକମ୍ପ ପରେ କେତେ କ୍ଷୟକ୍ଷତି ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ଚାଲନ୍ତୁ ଦେଖିବା ଅନ୍ୟ ଏକ ଖବର ଉପରେ। ସେପଟେ ଇନଷ୍ଟାଗ୍ରାମରୁ ଭଲ ପାଇ କିନ୍ନରକୁ ବିବାହ କଲେ ଯୁବକ, ଏବେ ଘରେ ଘର ଲୋକ ସାଜିଛନ୍ତି ଭିଲିଆନ। ବିହାର ରାଜଧାନୀ ପାଟନା ଅନ୍ତର୍ଗତ ଆର୍ଯ୍ୟ ସମାଜ ରୋଡ ଅଞ୍ଚଳରେ ରହୁଥିବା ରବି ଦରଭଙ୍ଗା ଅଞ୍ଚଳରେ ଟ୍ରାନ୍ସଜେଣ୍ଡର ଆଧିକା ଚୌଧୁରୀଙ୍କ ସହ ଇନଷ୍ଟାଗ୍ରାମରେ ଫ୍ରେଣ୍ଡ ହୋଇଥିଲେ। 2 ବର୍ଷ ଦୁହିଁଙ୍କ ସମ୍ପର୍କ ପ୍ରେମ ରୂପରେ ନେଇଥିଲା। ଜନ୍ମ ଜନ୍ମର ସାଥୀ ହେବା ପାଇଁ ଚଳିତ ବର୍ଷ ଜୁନ୍ 25ରେ ଉଭୟ ମନ୍ଦିରରେ ବିବାହ କରିଥିଲେ। ଏହାପରେ ରବି ନିଜ ପତ୍ନୀକୁ ନେଇ ଘରକୁ ଯାଇଥିଲେ, କିନ୍ତୁ ଘର ଲୋକ ତାଙ୍କୁ ଧମକ ଚମକ ଦେବା ସହ ମାରପିଟ କରିଥିଲେ, ଯାହାକି ରବି ନିଜ ଏତଲାରେ ଉଲ୍ଲେଖ କରିଛନ୍ତି। ରବି ନିଜ ବାପା, ମା, ବଡ଼ ଭାଇଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି, ଘର ଲୋକ ଆମ ବିବାହକୁ ଗ୍ରହଣ କରୁନାହାନ୍ତି। ଭାଇ ମୋତେ ଧମକ ଦେଉଛନ୍ତି, ବାପା ମା ବି ମାରପିଟ କରୁଛନ୍ତି। ମୋ ପତ୍ନୀଙ୍କୁ କିନ୍ନର ଶବ୍ଦ କହି ଅପମାନ କରୁଛନ୍ତି। ମିଛ କେସ୍ରେ ଫସାଇବାକୁ ଧମକ ଦେଉଛନ୍ତି। ଏମିତିକି ଦୁହିଁଙ୍କୁ ଅପହରଣ କରି ଜୀବନରୁ ମାରିଦେବାକୁ ମଧ୍ୟ ଷଡ଼ଯନ୍ତ୍ର କରୁଛନ୍ତି। 60 ଲକ୍ଷ ଯୌତୁକ ଦାବି କରୁଛନ୍ତି ଘର ଲୋକ। ଆଧିକା ଅଭିଯୋଗ କରିଛନ୍ତି ଯେ ଶାଶୁଘର ଲୋକ ତାଙ୍କୁ 60 ଲକ୍ଷ ଟଙ୍କା ଯୌତୁକ ମାଗୁଛନ୍ତି। ତୁ ଆମ ସମାଜର ନୁହେଁ ବୋଲି କହି ହତ୍ୟା ଧମକ ଦେଉଛନ୍ତି। ଗତ 13 ତାରିଖରେ ବାଇକ୍ରେ 2 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ।
ହେଲେ ଭାଗ୍ୟବଶତଃ ସେ ନିଜ ଜୀବନ ବଞ୍ଚାଇ ସେଠାରୁ ଖସି ଆସିବା ପାଇଁ ସକ୍ଷମ ହୋଇଥିଲେ। ତେବେ ଚାଲନ୍ତୁ ଦେଖିବା ଆଉ ଏକ ନ୍ୟୁଜ୍ ଖବର ଉପରେ। ସେପଟେ ଛାତ୍ରଛାତ୍ରୀମାନଙ୍କୁ ମିଳିବ 30,000 ଟଙ୍କା। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ପିଏଚ୍ଡି କରୁଥିବା ତଥା ଗବେଷଣା କରୁଥିବା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହେବେ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଓ ଅଭିନବୀକରଣ ପ୍ରୋତ୍ସାହନ ଯୋଜନାକୁ ଉନ୍ନତି କରି ଏହି ଯୋଜନା କରାଯାଇଛି। ତେବେ ରାଜ୍ୟରେ ପିଏଚ୍ଡି କରୁଥିବା 300 ଛାତ୍ରଛାତ୍ରୀଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯିବ। 5 ବର୍ଷ ପର୍ଯ୍ୟନ୍ତ ଏହି ସୁବିଧା ପାଇବେ ପିଏଚ୍ଡି ସ୍କଲାର। ବିଜ୍ଞାନରେ ପିଏଚ୍ଡି କରୁଥିବା ପିଲାଙ୍କୁ 50,000 ଓ ସାମାଜିକ ବିଜ୍ଞାନରେ ପିଏଚ୍ଡି କରୁଥିବା ପିଲାଙ୍କୁ ବର୍ଷକୁ 30,000 ଟଙ୍କା ପ୍ରଦାନ କରାଯିବ। ଯେଉଁ ପିଏଚ୍ଡି ଧାରା ବିଶ୍ୱରେ ଶ୍ରେଷ୍ଠ 25ଟି ଜର୍ନାଲରେ ନିଜ ନିବନ୍ଧ ପ୍ରକାଶ ପାଇଁ ରିସର୍ଚ୍ଚ କରୁଥିବେ, ସେମାନଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଗବେଷଣା ସହିତ ଛାତ୍ରଛାତ୍ରୀଙ୍କୁ ମାସକୁ 30,000 ଟଙ୍କାର ବୃତ୍ତି ଆକାରରେ ଦିଆଯିବ। ସ୍ନାତକ ଓ ସ୍ନାତକୋତ୍ତର ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ପିଲାଙ୍କୁ ପ୍ରବେଶିକା ପରୀକ୍ଷା ପାଇଁ ଅଗ୍ରାଧିକାର ଦିଆଯିବ। ଏଥିସହିତ ପିଏଚ୍ଡି ସହିତ ଜଡ଼ିତ ଥିବା 60 ଜଣ ଅଧ୍ୟାପକଙ୍କୁ ପ୍ରତିବର୍ଷ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ବିଶ୍ୱବିଦ୍ୟାଳୟର ଉତ୍କର୍ଷ କେନ୍ଦ୍ରକୁ ମଧ୍ୟ ଅନୁଦାନ ପ୍ରଦାନ କରାଯିବ। ତେବେ ଚାଲନ୍ତୁ ଦେଖିବା ଆଉ ଏକ ଅପଡେଟ୍ ବିଷୟରେ। ସେପଟେ ଭୁବନେଶ୍ୱର କୁମାର ଦେଲେ ବହୁତ ବଡ଼ ସଂକେତ। ବହୁତ ଶୀଘ୍ର ହେବାକୁ ଯାଉଛନ୍ତି ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ। ଦୀର୍ଘ ଦିନ ଧରି ଅନ୍ତର୍ଜାତୀୟ କ୍ରିକେଟ ଠାରୁ ଦୂରରେ ରହିଛନ୍ତି ଭୁବି। ନଭେମ୍ବର 2022ରେ ଭୁବନେଶ୍ୱର ଭାରତ ପାଇଁ ମାସ ଶେଷ ମ୍ୟାଚ୍ ଖେଳିଥିଲେ। ଏହାପରେ ସେ ଟିମ୍ ଇଣ୍ଡିଆକୁ ଆଉ ଫେରିନାହାନ୍ତି। ଏହା ଭିତରେ ସେ କ୍ରିକେଟରୁ ସନ୍ନ୍ୟାସ ନେଇପାରନ୍ତି ବୋଲି ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ଚାଲିଛି। ତେବେ ପୂର୍ବରୁ ଭୁବନେଶ୍ୱର କୁମାରଙ୍କ ଇନଷ୍ଟାଗ୍ରାମର ବାୟୋରେ ଇଣ୍ଡିଆନ୍ କ୍ରିକେଟର ଲେଖାଯାଇଥିଲା। କିନ୍ତୁ ଶୁକ୍ରବାର ତାଙ୍କ ଇନଷ୍ଟାଗ୍ରାମ ପେଜ୍ରୁ କ୍ରିକେଟର ଶବ୍ଦ ହଟାଯାଇ କେବଳ ଇଣ୍ଡିଆନ୍ ଲେଖିବା ପାଇଁ ଦେଖାଯାଇଛି। ଯଦିଓ ଏ କାରଣ ନେଇ ଭୁବନେଶ୍ୱର କୁମାର ନିଜେ କିଛି ସ୍ପଷ୍ଟ ଦେଇନାହାନ୍ତି, ତଥାପି ତାଙ୍କର ହଠାତ୍ ଏଭଳି ନିଷ୍ପତ୍ତି ତାଙ୍କ ଅବସରକୁ ଇସାରା ଦେଉଥିବା ଚର୍ଚ୍ଚା କରିଛି। 33 ବର୍ଷୀୟ ଏହି ଷ୍ଟାର ବୋଲର ଶେଷଥର ପାଇଁ 2022 ନଭେମ୍ବର 22 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ନାପିୟରରେ ଖେଳିଥିଲେ। ପ୍ରକାଶ ଥାଉକି, ଭୁବନେଶ୍ୱର କୁମାରଙ୍କ ଟ୍ୱିଟର ଆକାଉଣ୍ଟରେ ବି ଇଣ୍ଡିଆନ୍ କ୍ରିକେଟର ରହିଛି। ତେବେ ଭୁବନେଶ୍ୱରଙ୍କ ସମ୍ପର୍କରେ ଏପରି କୌଣସି ପ୍ରତିକ୍ରିୟା ମିଳିନାହିଁ। ସେପଟେ ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ 55 ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଜେଇଇ ପ୍ରଶ୍ନପତ୍ର ଲିକ୍ ମାମଲାରେ ବାଲେଶ୍ୱର ପୋଲିସ ରିପୋର୍ଟର ତତ୍ପର ହେଲା ପରେ ଓଏସ୍ଏସ୍ସି 55 ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଓଏସ୍ଏସ୍ସି। ଓଏସ୍ଏସ୍ସି ପକ୍ଷରୁ ପରୀକ୍ଷାରୁ ଜୀବନବ୍ୟାପୀ ବାରଣ ନେଇ ନୋଟିସ୍ ଜାରି କରାଯାଇଛି। ଏହି ମାମଲାରେ ସମ୍ପୃକ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓଏସ୍ଏସ୍ସି ଦୃଢ଼ ନିଷ୍ପତ୍ତି ନେଇଛି। ଓଏସ୍ଏସ୍ସି ସଚିବଙ୍କ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।